ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। 29 ଅକ୍ଟୋବର ରବିବାର ଠାରୁ ଆରମ୍ଭ ହୋଇଯାଇଛି ପବିତ୍ର କାର୍ତ୍ତିକ ମାସ ବା ଧର୍ମର ମାସ। ଏମିତିରେ ପ୍ରତ୍ୟେକ ବ୍ୟକ୍ତି କାର୍ତ୍ତିକ ମାସର ସୋମବାରର ବ୍ରତ ରଖିଥାନ୍ତି। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କାର୍ତ୍ତିକ ସୋମବାର ଦିନ କେଉଁ ସବୁ ନିୟମର ପାଳନ କରିବା ଉଚିତ। ଆପଣ କାର୍ତ୍ତିକ ମାସ ସୋମବାର ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, ଆପଣଙ୍କୁ ଏହି ସବୁ ନିୟମର ପାଳନ କରିବା ଉଚିତ, ନଚେତ୍ ଭୋଳା ବାବାଙ୍କ କ୍ରୋଧର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିନେବା କାର୍ତ୍ତିକ ସୋମବାରରେ ଆମକୁ କେଉଁ ସବୁ ନିୟମର ପାଳନ କରିବା ଉଚିତ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଓମ୍ ନମଃ ଶିବାୟ, ଜୟ ଭୋଳା ବାବା ଅବଶ୍ୟ ଲେଖନ୍ତୁ। ସୋମବାର ଦିନଟି ବହୁତ ଖୁବ୍ ସୁନ୍ଦର ଦିନ ହୋଇଥାଏ ଏବଂ ବହୁତ ସାରା ଲୋକ ଶିବଙ୍କର ବ୍ରତ କରନ୍ତି ଏବଂ କାର୍ତ୍ତିକ ସୋମବାର ବ୍ରତ କରନ୍ତି। କିନ୍ତୁ ସୋମବାର ଦିନ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କିଛି ଏପରି କଥା, କିଛି ଏପରି ଭୁଲ, ଯାହାକୁ ଯଦି ଆପଣ ଭୁଲରେ ମଧ୍ୟ କରିଦିଅନ୍ତି, ଜଣା ଅଜଣାତରେ ବି କରିଦିଅନ୍ତି, ତ ଏହାର ବହୁତ ବଡ଼ ଭୋଗଦାନ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ମାନେ ଯାଇକି ଭୋଳାନାଥ ନାରାଜ ହୋଇଯାଆନ୍ତି। ଏମିତିରେ ଭୋଳାନାଥ ଭୋଳା ଭଣ୍ଡାରୀ, କାହାର କଥାକୁ ଖରାପ ମାନନ୍ତି ନାହିଁ ଏବଂ ବହୁତ ଶୀଘ୍ର ନିଜକୁ ପ୍ରସନ୍ନ କରିନିଅନ୍ତି। କିନ୍ତୁ ଏପରି କିଛି କଥା ଅଛି ଯାହାକୁ ଭୋଳାନାଥଙ୍କୁ ପସନ୍ଦ ଆସେ ନାହିଁ। ଆଜି ଆମେ ଆପଣଙ୍କୁ କହିବୁ ତାହା କେଉଁ କଥା। ସର୍ବପ୍ରଥମେ ସୋମବାର ଦିନ ସକାଳୁ ସକାଳୁ ସ୍ନାନ ଆଦି ସାରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶିବଙ୍କୁ ବିନତି କରନ୍ତୁ କି ଆମର ସବୁ ବିଗିଡ଼ି ଯାଇଥିବା କାମକୁ ସୁଧାରି ଦିଅନ୍ତୁ, ଆମ ଜୀବନରୁ ସବୁ ସମସ୍ୟାକୁ ଦୂରେଇ ଦିଅନ୍ତୁ। ଭଗବାନଙ୍କୁ ଅଧିକ ପ୍ରସନ୍ନ କରିବା ପାଇଁ ଆମେ ବିଧି ବିଧାନରେ ପୂଜା ପାଠ, ଅର୍ଚ୍ଚନା ଆଦି କରନ୍ତି, ଯେପରି ଆମର ସବୁ ମନୋକାମନା ଶୀଘ୍ର ହିଁ ଶୀଘ୍ର ପୁରା ହୋଇଯିବ। ଏବଂ ସେହି ସମୟରେ ଭଗବାନଙ୍କ ନାମରେ ତାଙ୍କୁ ସମର୍ପିତ ଦିନରେ ଆମ ସ୍ମରଣ କରନ୍ତି। ଦର୍ଶକ ବନ୍ଧୁ, ଯେବେ କଥା ଉପବାସର ଆସେ ତ ସବୁଠୁ ଅଧିକ ପୁରା ଦୁନିଆରେ ସୋମବାର ବ୍ରତ ରଖାଯାଏ। ହିନ୍ଦୁ ଧର୍ମରେ ସୋମବାରକୁ ଶିବଙ୍କୁ ସମର୍ପିତ କରାଯାଇଛି। ଏମିତିରେ ବହୁତ ସାରା ଲୋକ କାର୍ତ୍ତିକ ସୋମବାର ଦିନ ଶିବଙ୍କ ନାଁରେ ବ୍ରତ ରଖନ୍ତି। କିନ୍ତୁ ଆପଣଙ୍କୁ ଆଜି ଆମେ କହିବୁ, ଶିବଙ୍କ ନାଁରେ ବ୍ରତ ରଖିବାର ଅର୍ଥ କେବଳ ଗୋଟେ କିମ୍ବା ଦୁଇଥର ଖାଇବାର ନିୟମ ନାହିଁ, ପରନ୍ତୁ ଏହାର କିଛି ନିୟମ ଅଛି ଯାହାର ପାଳନ ଆପଣଙ୍କୁ ନିଶ୍ଚୟ କରିବା ଉଚିତ। ଯେଉଁ ବି ବ୍ୟକ୍ତି ଏହି ନିୟମକୁ ପାଳନ କରେ ନାହିଁ, ତାହାର ସୋମବାର ବ୍ରତ ଅସଫଳ ହୋଇଯାଏ। ତା ସହିତ ମାନାଯାଏ କି ଶିବ ଓଲଟା ଫଳ ଏହି ଲୋକମାନଙ୍କୁ ଦେଇଥାନ୍ତି। ଯଦି ଆପଣ ବି ଶିବଙ୍କର ବ୍ରତ କରନ୍ତି, କାର୍ତ୍ତିକ ସୋମବାର ବ୍ରତ କରନ୍ତି, ତ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି କିଛି ଭୁଲ ଭୁଲରେ ମଧ୍ୟ ଆପଣଙ୍କୁ କରିବା ଉଚିତ ନୁହେଁ। ସୋମବାର ଦିନ ଅନ୍ନର ସେବନ କରାଯାଏ ନାହିଁ, ଏହି କଥା ସମସ୍ତେ ଜାଣନ୍ତି। କିନ୍ତୁ କେତେଥର ଲୋକ ଫଳ ଆହାର କିମ୍ବା ପଣା ଆହାର କଲାବେଳେ ଲୁଣକୁ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିବା ପାଇଁ କହୁଛୁ କି ସୋମବାର ବ୍ରତ ରଖିବା ଦିନ ଆପଣଙ୍କୁ ଦିନ ସାରା କେବେ ବି ଲୁଣର ସେବନ କରିବା ଉଚିତ ନୁହେଁ। ଯଦି ଆପଣ ଦିନସାରା ଉପବାସ ରହୁଛନ୍ତି ଏବଂ ସନ୍ଧ୍ୟାକୁ ଖାଉଥିଲେ ମଧ୍ୟ ତାହା ବିନା ଲୁଣରେ ହୋଇଥିବା ଦରକାର। ଯଦି ଆପଣଙ୍କୁ ଲୁଣର ଅଧିକ ଆବଶ୍ୟକ ଥାଏ, ତ ଆପଣ ଟିକେ ସଧବ ଲୁଣର ବ୍ୟବହାର କରିପାରିବେ, କିନ୍ତୁ ଲୁଣକୁ ଆପଣଙ୍କୁ ଭୁଲରେ ବି ହାତ ଲଗାଇବା ଉଚିତ ନୁହେଁ। ଦ୍ୱିତୀୟ ଜିନିଷ ଯାହା ଆପଣଙ୍କୁ ଉପବାସ ଦିନ ଆପଣଙ୍କୁ ପୂର୍ଣ୍ଣ ରୂପେ ବ୍ରହ୍ମଚାରୀଙ୍କ ପରି ପାଳନ କରିବା ଉଚିତ। ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ଯିଏ ବି ସୋମବାର ବ୍ରତ ରଖନ୍ତି କିମ୍ବା ବିବାହିତା, ପତି ପତ୍ନୀ ଦୁହିଁଙ୍କୁ ସେହିପରି ହିଁ ପାଳନ କରିବା ଉଚିତ। ଏହି ଦିନ ଭୁଲରେ ମଧ୍ୟ ଆପଣଙ୍କୁ ସମ୍ବନ୍ଧ ବନେଇବା ଉଚିତ ନୁହେଁ, ନଚେତ ଆପଣଙ୍କର ଏହି ଉପବାସ ଅସଫଳ ହୋଇଯିବ। ଶିବଙ୍କର ପ୍ରକୋପ ଆପଣଙ୍କର ଉପରେ ପଡ଼ିପାରେ, କାରଣ କୌଣସି ବି ଉପବାସ ଦିନ ବ୍ରହ୍ମଚାରୀ ପାଳନ କରିବା ବହୁତ ହି ଅନିବାର୍ଯ୍ୟ ମାନାଯାଏ। ତୃତୀୟ ଜିନିଷ ଯାହାକୁ ଆପଣ ଧ୍ୟାନ ରଖିବା ଉଚିତ, ତାହା ହେଉଛି କେବେ ବି କୌଣସି ବଡ଼ମାନଙ୍କର ଅପମାନ ଆପଣଙ୍କୁ କରିବା ଉଚିତ ନୁହେଁ। କାର୍ତ୍ତିକ ସୋମବାର ଦିନ ଆପଣ ଘରର ଗୁରୁଜନମାନଙ୍କର, ମାନେ ମାତା ପିତା, ବଡ଼ ଭାଇ ଭାଉଜ, ଭଉଣୀ ଭିଣେଇ ଯିଏ ବି ଥାଆନ୍ତି, ସେମାନଙ୍କର ଅପମାନ ସୋମବାର ଦିନ କରନ୍ତୁ ନାହିଁ। ଯଦି ସେମାନେ ଆପଣଙ୍କୁ ଦୁଇ ପଦ କୁହନ୍ତି, ତ ଆପଣ ବ୍ରତ ରଖିଥିଲେ ସୋମବାର ଦିନ ଚୁପ୍ ରହିଯାଆନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଭଲ ହୋଇଥାଏ। ଯଦି ଆପଣ ସୋମବାର ଦିନ ବଡ଼ମାନଙ୍କର ଅପମାନ କରନ୍ତି ବା କାହା ସହିତ ଲଢ଼େଇ ଝଗଡ଼ା କରନ୍ତି, ତ ମାନାଯାଏ କି ଶିବ ଭଗବାନ ଆପଣଙ୍କର ଉପବାସକୁ ଗ୍ରହଣ କରନ୍ତି ନାହିଁ। ଆପଣଙ୍କୁ ସେଇ ଉପବାସର କୌଣସି ଫଳ ମିଳେ ନାହିଁ। ଓଲଟା ଯଦି ଆପଣଙ୍କର କେବେ କେବେ ଭୁଲ ହୋଇଯାଏ, ତ ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିପାରେ। ବନ୍ଧୁଗଣ, ସୋମବାର ଦିନ କୌଣସି ହିଂସାକାଣ୍ଡରେ ଆପଣଙ୍କୁ ପଡ଼ିବା ଉଚିତ ନୁହେଁ। ସେହିଦିନ ଆପଣ କୌଣସି ବି ଜୀବକୁ ମାରନ୍ତୁ ନାହିଁ।
ଆପଣଙ୍କୁ ସୋମବାର ଦିନ ତାମସିକ ଭୋଜନ କରିବା ଉଚିତ ନୁହେଁ। ଆପଣ ଶିବଙ୍କୁ ଯଦି ମାନନ୍ତି, ଆପଣଙ୍କୁ କାର୍ତ୍ତିକ ସୋମବାର ଦିନ ତାମସିକ ଭୋଜନକୁ ଗ୍ରହଣ କରିବା ଉଚିତ ନୁହେଁ। ତାମସିକ ଭୋଜନ ଗୋଟେ ଦିନ ଆଗରୁ, ମାନେ ରବିବାର ଦିନ ରାତ୍ରି ସମୟରେ ବି ଖାଇବା ଉଚିତ ନୁହେଁ। କୌଣସି ଲୋକଙ୍କୁ ଅପଶବ୍ଦର ବ୍ୟବହାର କରନ୍ତୁ ନାହିଁ, ମାନେ ଗାଳି ଗୁଲଜ କାହାକୁ ବି କରନ୍ତୁ ନାହିଁ, କାହାକୁ ଦୁଃଖ ଦିଅନ୍ତୁ ନାହିଁ। ଆପଣ କାହାକୁ ଗାଳି ନ ଦେଇ କିଛି ଏମିତି କଥା କୁହନ୍ତି କି ସେ ମନ ଦୁଃଖ କରେ, ତ ଆପଣଙ୍କୁ ଏହିପରି କରିବା ଉଚିତ ନୁହେଁ। ଏମିତି କଲେ ଶିବଙ୍କର ପ୍ରକୋପ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଉପବାସ ଦିନ ଦୁଇ ଟାଇମ୍ ଆପଣଙ୍କୁ ଶିବ ଭଗବାନଙ୍କ ସାମ୍ନାରେ ବସି ଆରତି କରିବା ଉଚିତ ଏବଂ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ସକାଳ ଏବଂ ସନ୍ଧ୍ୟାରେ ଆରତି କରି ମନ୍ତ୍ର ଉଚ୍ଚାରଣ ନ କଲେ ମଧ୍ୟ ଆପଣ କେବଳ ସନ୍ଧ୍ୟା ସମୟରେ ବି କରିପାରିବେ। ଧୂପ ଦୀପ ଲଗାନ୍ତୁ, ଯଦି ହୋଇପାରେ ଟିକେ ଜଳ ମଧ୍ୟ ଚଢ଼ାନ୍ତୁ। ଟିକେ କଞ୍ଚା କ୍ଷୀର ଏବଂ ପଞ୍ଚାମୃତରେ ଅଭିଷେକ କରାନ୍ତୁ। କ୍ଷୀର, ଦହି, ଚିନି, ମହୁ ଇତ୍ୟାଦିରେ ଅଭିଷେକ କରାନ୍ତୁ। ମୌସୁମୀ ଫଳକୁ ଭୋଗରେ ଚଢ଼ାନ୍ତୁ। ଏହିପରି ତାଙ୍କର ପୂଜା ଆପଣଙ୍କୁ କରିବା ଉଚିତ। ତା ସହିତ କାର୍ତ୍ତିକ ସୋମବାର ଦିନ ଆପଣ ଶିବ ମନ୍ଦିରକୁ ଯାଇ ଗୋଟିଏ ନଡ଼ିଆକୁ ଭାଗନ୍ତୁ। ତା ସହିତ ଭଗବାନ ଶିବଙ୍କୁ ବେଲପତ୍ର, ଧତୁରା ଇତ୍ୟାଦି ଚଢ଼ାଇବା ଉଚିତ। ଲୋକମାନେ ଯେବେ ବି ଉଜାଗର କରନ୍ତି କିମ୍ବା ଆରତି କରନ୍ତି, ତ ଭଗବାନଙ୍କର ଗୁଣଗାନ କରିବା ସହିତ ତାଳି ମାରନ୍ତି। ତ ଏମିତିରେ ଭକ୍ତ ମଣ୍ଡଳରେ ଏକତା ଆସେ, ଭାବନା ଜନ୍ମ ନିଏ। ଯେବେ ବି ଆମେ ସମସ୍ତେ ମିଶିକି ଆରତି ଗାଆନ୍ତି, ସବୁ ଲୋକ ଏକା ସାଙ୍ଗରେ ମିଶି ତାଳି ମାରନ୍ତି। ମାନାଯାଏ କି ତାଳିର ଗୁଣ ସହିତ ପ୍ରାର୍ଥନା ମଧ୍ୟ ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଥାଏ। ପରନ୍ତୁ ଆପଣ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ କି ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ମନ୍ଦିରରେ ତାଳି ବଜାଇବା ବର୍ଜିତ ମାନାଯାଏ। ଏହି ମାନ୍ୟତାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହି କଥା ପୁରାପୁରି ସତ ଅଟେ। ଶିବ ମନ୍ଦିରରେ ଖାସ୍ ଅବସରକୁ ଛାଡ଼ି ତାଳି ବଜାଇବା ଉଚିତ ନୁହେଁ। କୁହାଯାଏ କି ଭଗବାନ ଶିବ ସମାଧିରେ ଲୀନ ରହୁଥାନ୍ତି ଏବଂ ଏହି ସମୟରେ ସେ ଗମ୍ଭୀର ଧ୍ୟାନରେ ରୁହନ୍ତି। ପୌରାଣିକ କଥାରେ ମଧ୍ୟ ଆସେ କି ଶିବଙ୍କର ଧ୍ୟାନ ଭଙ୍ଗ କରିବା ବହୁତ କଷ୍ଟ ଏବଂ ଥରେ ଭଗବାନ ଶିବ କାମ ଦେବତାଙ୍କୁ ଭସ୍ମ କରିଦେଇଥିଲେ, କାରଣ ସେ ଶିବ ଭଗବାନଙ୍କର ଧ୍ୟାନକୁ ଭଙ୍ଗ କରିବାର ଦୁଃସାହସ କରିଥିଲେ। ଏଥିପାଇଁ କୁହାଯାଏ କି ଶିବ ମନ୍ଦିରରେ ଶାନ୍ତି ରଖିବା ଉଚିତ। ଯେବେ ବି ଆପଣ ଶିବ ମନ୍ଦିର ଯାଆନ୍ତି, ଶାନ୍ତିରେ ଚୁପଚାପ ପୂଜା କରନ୍ତୁ। ଶିବ ଭଗବାନଙ୍କ ସବୁବେଳେ ଜଳଧାରାରେ ଧ୍ୟାନ ଲଗାଇ ବସିଥାନ୍ତି। ତାଙ୍କୁ ପାଟି ତୁଣ୍ଡ ପସନ୍ଦ ନୁହେଁ। ଧ୍ୟାନ ଲଗାଇବା ପାଇଁ ସେ ଶ୍ମଶାନ ହେଉ ବା କୈଳାସ ହେଉ, ସେ ସୁନସାନ ଜାଗାରେ ହିଁ ରୁହନ୍ତି। ଏଥିପାଇଁ କୁହାଯାଏ କି ଶିବଲିଙ୍ଗ ପାଖରେ ତାଳି ବଜାନ୍ତୁ ନାହିଁ। ଏହା ଶିବଙ୍କର ଧ୍ୟାନ ଭାଙ୍ଗିଥାଏ ଆଉ ଏହା ଭଗବାନଙ୍କୁ ପସନ୍ଦ ନୁହେଁ। ଏହା କଲେ ତାଙ୍କର କ୍ରୋଧ ବଢ଼ିଥାଏ। ଏହା କଲେ ମଧ୍ୟ ଶିବଙ୍କ ସହିତ ଶିବଙ୍କର ପରିବାର ମଧ୍ୟ ନାରାଜ ହୁଅନ୍ତି, ତାଙ୍କର ଭୂତଗଣ ମଧ୍ୟ ରୁଷ୍ଟ ହୁଅନ୍ତି। ତ ତାଙ୍କର ପୂଜା ସମୟରେ ଆପଣ କେବଳ ଘଣ୍ଟି, ଶଙ୍ଖ ବାଦ୍ୟ ବଜାନ୍ତୁ। ଏହା ଛଡ଼ା ମନ୍ଦିରରେ ଆପଣ ଅନ୍ୟ କୌଣସି ବାଦ୍ୟ ବଜାନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ବି ଏହି କାର୍ତ୍ତିକ ସୋମବାର ଦିନ ଏହି ସବୁ ନିୟମର ପାଳନ ଅବଶ୍ୟ କରନ୍ତୁ। ଆଉ ଯଦି ଆପଣ ଶିବ ମନ୍ଦିର ଯାଉଛନ୍ତି, ତାହେଲେ ଏହି ସବୁ ନିୟମକୁ ପାଳନ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ଆଉ ପରିବାର ସହ ସେୟାର କରିନେବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।